ଦିଗରେ ଆପଣଙ୍କ କାଉନସିଲିଂରେ ଆମକୁ ବହୁତ କୋଅପରେଟ୍ କରନ୍ତି। ଆମେ ଯେତେବେଳେ ବି ଆମେ ପ୍ରତ୍ୟେକଟି ଜାଗାରେ ଚଢ଼ଉ କରିବାକୁ ଭାବୁ, ଆପଣମାନେ ବହୁତ ସପୋର୍ଟ କରନ୍ତି। ଆପଣମାନଙ୍କ ଲୁହ ଆମର ଲୁହ, ଆପଣମାନଙ୍କ ଦୁଃଖ ଆମର ଦୁଃଖ। ଆପଣଙ୍କ ଅନ୍ୟାୟ ସହିବୁ ନାହିଁ। ଦରକାର ପଡ଼ିଲେ ଯେଉଁ ସେନା ଅଧିକାରୀ ଆପଣମାନଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆମେ ଆପଣମାନଙ୍କ ପାଇଁ ଆଜ୍ଞା ଲଢ଼ିବୁ, କାହିଁକିନା ଆମ ପାଇଁ ଆପଣ ପ୍ରତ୍ୟେକଟି ଜାଗାରେ ଅଛନ୍ତି।
ଦିନ ରାତି ଆମେ ଯେତେବେଳେ ବି ଯୋଉ ପୋଲିସ ଭାଇମାନେ
କାନ୍ଦନ୍ତୁନି ସାର୍, ଆପଣଙ୍କ ଆଖିର ଲୁହ ଦେଖିପାରୁଛୁ ଆଉ ଆପଣଙ୍କ ପାଇଁ
ଚାହିଁବେ ଆପଣ ଦିନ ରାତି ଅନିଦ୍ରା ହେଇକି ମାନେ ଘର ପିଲା ଛୁଆ ଛାଡ଼ିକିରି ଯାଇକିରି ମାନେ ଷ୍ଟେସନରେ ବସୁଛନ୍ତି। ଆଉ ଆମେ ଦେଖୁଛୁ, ଆମେ ବି ଦେଖୁଛୁ ଆପଣମାନଙ୍କର ଲୋକ ଖାଇ ପିଇ ନଥାନ୍ତି ବେଳେବେଳେ। ସେମାନେ ଏଇ ଆମେ ରିସେଣ୍ଟ ଯାଇଥିଲୁ ଏଇଠି,
ଆମ ଓଡ଼ିଶା ପାଇଁ ପୋଲିସ ବହୁତ
ସେମାନେ ନ ଖାଇକି ବି ତାଙ୍କ ଖାଇବା ବି ଗୋଟେ ଝିଅକୁ ଦେଇଦେଇଥିଲେ। ମ୍ୟାଡ଼ାମ, ଆମେ ଯୋଉ ଯାଇଥିଲୁ, ସେ ନିଜେ ନ ଖାଇକି ତାଙ୍କର ଖାଇବା ବି ଗୋଟେ ଝିଅକୁ ଦେଇ ଦେଇଥିଲେ।
କେବେ ବି ଆମେ ସହିବୁ ନାହିଁ। ଆପଣ ଧୈର୍ଯ୍ୟ ରଖନ୍ତୁ, ଆମେ ଆପଣଙ୍କ ସପୋର୍ଟରେ ଅଛୁ। ରାଜରାସ୍ତାକୁ ଆମର 2000 ମହିଳା ଓହ୍ଲେଇବେ ଆପଣମାନଙ୍କ ପାଇଁ। ସବୁ ଓଡ଼ିଶାରୁ ଆମର ଆଜ୍ଞା ଆସୁଛନ୍ତି ଆଉ ଆପଣଙ୍କୁ ଧୈର୍ଯ୍ୟ ରଖନ୍ତୁ। ଆମେ ନିଶ୍ଚୟ ଆମ ସପୋର୍ଟ ରହିବ ଆଉ ଆମେ ନିଶ୍ଚୟ ଭାବେ ରହିବୁ।
ହେଇପାରନ୍ତି ତାଙ୍କ ଆଗରୁ ବି
ଠିକ୍ ସେ କରନ୍ତୁ।
ଆପଣ କନସର୍ନ ଆମେ ସିନିୟର ଅଫିସର
ଆଜ୍ଞା।
ଫୋରମରେ ଜଣେଇବା କଥା ଆମେ ଆପଣ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା। ଆଜ୍ଞା।
ଆଇନକୁ ସମ୍ମାନ ଦିଅନ୍ତୁ।
ଆଜ୍ଞା।
ଆଇନ କାନୁନ ଭିତରେ ଆପଣମାନେ
ଆଜ୍ଞା, ନିଶ୍ଚୟ। ଆଜ୍ଞା।
ଆଇନ ହିଁ ଆଇନ।
ହଁ, ଆମେ ଆପଣଙ୍କର କନସର୍ନ ବୁଝୁଛୁ। ଆମେ ଯେଉଁ ଫୋରମରେ କହିବା କଥା ଆମେ ଫୋରମରେ କହିବୁ। ଆପଣ ଧୈର୍ଯ୍ୟ ଧରନ୍ତୁ, ଆମକୁ ପେସେନ୍ସଲି କାମ କରିବାକୁ ସୁଯୋଗ ଦିଅନ୍ତୁ। ଆମେ କୌଣସି ଧୈର୍ଯ୍ୟ ହରା ଆମେ ହେଇନୁ କି ଏମିତି ଭାବନ୍ତୁନି ଯେ ଆମେ ଧୈର୍ଯ୍ୟ ହରା ହେଇନୁ।
ଯେପର୍ଯ୍ୟନ୍ତ ଆପଣମାନଙ୍କୁ ନ୍ୟାୟ ନ ମିଳେ ଯାକେ ଆମେ ରାଜରାସ୍ତାରେ ଏମିତି ରହିବୁ। ଆପଣଙ୍କ ନ୍ୟାୟ ଆମକୁ ଦରକାର, କାହିଁକିନା ଆପଣମାନଙ୍କର ଯଦି ନ୍ୟାୟଟା ଆଜି ନ ମିଳିବ, କାଲି ଆମେ ଅସୁରକ୍ଷିତ, ଆମ ଲୋକମାନେ
ଯଦି ଗୋଟେ ପୋଲିସ ବାଲା ସେ ଥାନାରେ ରହୁଛି,
ଆମକୁ ସୁରକ୍ଷା ଆଜ୍ଞା ଦବ କିଏ?
ଯଦି ରାତି ଦିନ ଆପଣମାନେ ଆମକୁ ସୁରକ୍ଷା ଦେବେ, ଆପଣଙ୍କ ସୁରକ୍ଷାରେ ଆମେ ଅଛୁ।
ଆଜ୍ଞା।
ନାଇଁ, ଆପଣ କନସର୍ନ ଆମେ ବୁଝୁଛୁ। ଆମେ କନସର୍ନ ଅଥରିଟିଙ୍କୁ ସେଇଟା ଜଣେଇବୁ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, କାମଲି ଆପଣମାନେ ରୁହନ୍ତୁ, ଆମେ ଧୈର୍ଯ୍ୟ ଧରିକି ଆପଣ କାମ କରିବୁ।
ଯେକୌଣସି ଆଲିଗେସନ କିଏ ଏମିତି ରାତି ଅଧରେ ଲଗେଇ ପାରିବେନି ପୋଲିସ ବାଲାଙ୍କ ଉପରେ।
ଲଗେଇ ପାରିବେ ନାହିଁ। ଆମେ ବି ଧାରଣାରେ ବି ରହିଛୁ।
କାହିଁକିନା ଆମେ ରାତି ରାତି ପୋଲିସ ଷ୍ଟେସନରେ କାଟିଛୁ, ଆମେ ଜାଣିଛୁ ପୋଲିସ ବାଲାଙ୍କ ବିହେଭିୟର, ଆମେ ଭଲ ଭାବେ ଜାଣିଛୁ।
ଆଜି ଗୋଟେ ଫ୍ୟାମିଲି ଯଦି ସୁସାଇଡ
ହଁ, ସେମାନଙ୍କ ପ୍ରେଷ୍ଟିଜ ଅଛି, ସେମାନଙ୍କର ସମ୍ମାନ ଅଛି। ଯୋଉଠି
ଯୋଉଠି ମଦ ପାନୀୟ କରିକି ଗୋଟେ ଥାନା ଭିତରେ ଏତେ ଆଗ୍ରେସିଭ।